ସିନ୍ଧେକେଲାର ଇଷ୍ଟଦେବୀ ମା ଦ୍ୱାରସେନିଙ୍କ ଯାତ୍ରା ଅନୁଷ୍ଠିତ। ଇଛ ଗାଁର ଝିଅ ଦେବୀ ଦ୍ୱାରସେନୀ ବୁଢ଼ାରାଜାଙ୍କୁ ବାହା ହୋଇ ସିନ୍ଧେକେଲା ବୋହୂ ରୂପରେ ଗଲା ପରେ ଆରମ୍ଭ ହୋଇଛି ସିନ୍ଧେକେଲାର ଦଶହରା। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ଯାତ୍ରା ବନ୍ଦ ଥିଲା। ଚଳିତ ବର୍ଷ ଦେବୀଙ୍କ ନିକଟରେ ସିନ୍ଧେକେଲା ସହିତ ଆଖପାଖ ଜିଲ୍ଲାର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଏ ପରମ୍ପରା କାହିଁ କେତେ ଦିନରୁ ଏହି ଅଞ୍ଚଳରେ ଚାଲି ଆସିଛି। ଦେବୀଙ୍କ ବାହାଘର ବା ଡେଙ୍ଗସରଗି ଯାତ୍ରା ହେବା ପରେ ଦେବୀ ସିନ୍ଧେକେଲାକୁ ଫେରନ୍ତି ଏବଂ ଦଶମୀ ଦିନ ନଗର ଭ୍ରମଣ କରନ୍ତି। ଏହାକୁ ବଏଲ ଯାତ୍ରା ମଧ୍ୟ କୁହାଯାଏ।
ସିନ୍ଧେକେଲାରୁ ଏଇ ଜାଗା 9 କିଲୋମିଟର ଧରିକିରି ଦେବୀ ଚାଲିକିରି ଯିବେ, ବୁଢ଼ା ରଜା ଇନୁ ଚାଲିକିରି ଯିବେ। ସିଆଡ଼ୁ ମା ଦ୍ୱାରସେନୀଙ୍କର ବିବାହ ସମ୍ପନ୍ନ ହେଲା ପରେ ଯାନି ଯୌତୁକ ଦେଇକିରି କନ୍ୟା ପିତା ଯିଏକି ରାଜା ଅରୁଣ ସିଂ ଦେଓ ତାଙ୍କ ସମର୍ପିତ କରିବେ। ସେନର ମାଝି ଯିଏକି କନ୍ୟା ପିତା, ସେ ସମର୍ପିତ କଲା ପରେ କନ୍ୟାକୁ ଧରିକିରି ବରପିତା ସିନ୍ଧେକେଲା ଫେରିବେ।
ବୁଢ଼ା ରାଜା ବାହାରି କରି ଏ ଗାଁ ଆଡ଼କୁ ଯାତ୍ରା କରିବେ ମନ୍ଦିରକୁ, ଆଉ ସେଠି ଦ୍ୱାରସେନୀ ଆଦିବାସୀ ପରମ୍ପରା ଅନୁସାରେ ବାହାଘର ହେବ। ଆସିବେ ଏଠି ଗାଁ କେତେଟା ଘରକୁ ଯିବେ, ତାପରେ ଦଶମୀ ଦିନ ତାଙ୍କର ବିଜୟା ଦଶମୀ ଯାତ୍ରା ହେବ, ଆଉ ସେଟାକୁ ବୈଲ ଯାତ୍ରା କହନ୍ତି।
ବହୁତ ବହୁତ ଶୁଭେଚ୍ଛା ଜଣାଉଛି ସବୁ ଶ୍ରଦ୍ଧାଳୁମାନଙ୍କୁ। ଆପଣ ଜାଣିଥିବେ ଆମର ଏଇନେ ସିନ୍ଧେକେଲାରୁ ପରାସରା ତକ୍ ଯେନ୍ ମା ଚାଲିକିନା ଆସୁଛନ୍ତି, ତାଙ୍କୁ ଏ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। ସବୁବେଳେ ଦ୍ୱାରସେନୀ ମାଙ୍କର ଶୁଭେଚ୍ଛା ଆଶୀର୍ବାଦ ସବୁବେଳେ ଆମର ଅଞ୍ଚଳ ଉପରେ ପଡ଼୍ସି। ତେଣୁ ଶ୍ରଦ୍ଧାଳୁମାନଙ୍କର ସବୁବେଳେ ସେଇ ଆଶୀର୍ବାଦ ଥାଏ ଯେ ମାଙ୍କର ଆଗମନ ହଉ।
ବହୁତ ଜୋର ଉତ୍ସାହ ଅଛେ, ଆସ୍ଥା ଅଛେ ଏବଂ ଆସ୍ଥା ଲାଗି ବାଟଗୁଲା ରାସ୍ତା ଯାକ ଲୋକମାନେ ମେଲଛା, କୁକୁଡ଼ା, ବୁଦା ସବୁ ତାଙ୍କର ଯାହାର ଯାହା ମାନସିକ ଥିଲା, ଯାହାର ମାନସିକ ପୁରା ହେଇଛେ, ସମସ୍ତେ ଆଜି ବଲି ପକାବେ।